ବିଜେଡିରେ ମିଶିବା ପାଇଁ ନବୀନ ନିବାସରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ନବୀନଙ୍କ ଯୋଗାଯୋଗରେ ଅପରାଜିତା ଷଡ଼ଙ୍ଗୀ। ମାଷ୍ଟର ଷ୍ଟ୍ରୋକ୍ ଖେଳିବେ କି ପାଣ୍ଡିଆନ? ଦର୍ଶକ ବନ୍ଧୁ, ବିଜେପିରେ ବନ୍ଦ ଥିବା ଗୋଛିକଟା ଅଭିଯାନ ପୁଣି ଆରମ୍ଭ ହୋଇଯାଇଛି। ଏଥର ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡାଙ୍କର ଗୋଟି ପୁରା ଦମରେ ଚାଲିଛି। କାଳେ ତାଙ୍କରି ଇସାରାରେ ହିଁ ଚାଲିଛି ମୁଖ୍ୟମନ୍ତ୍ରୀଙ୍କ ଦଫତର ସଂଗଠନ। ଏ ଦୁହିଁଙ୍କୁ କାଳେ ଅପରାଜିତାଙ୍କ ଭୟ ଘାରିଛି। ତେଣୁ ନିର୍ବାଚନରେ ଗାଦିକୁ ହାସଲ କରିବା ପରେ ଏମ୍ପି ଅପରାଜିତା ଷଡ଼ଙ୍ଗୀଙ୍କ ପକ୍ଷ ଛେଦନ ଆରମ୍ଭ କରିଦେଇଛନ୍ତି। ଯେଉଁ ଅପରାଜିତା ଷଡ଼ଙ୍ଗୀ ବିଜେପିକୁ କ୍ଷମତାସୀନ କରିବା ପାଇଁ ଦିନ ରାତି ଏକ କରିଦେଇଥିଲେ, ସମର୍ଥକମାନେ କହୁଛନ୍ତି ସେହି ଅପରାଜିତାଙ୍କୁ ରାଜନୀତିରୁ ହଜାଇ ଦେବା ପାଇଁ କାଳେ କସରତ ଆରମ୍ଭ କରିଦେଇଛନ୍ତି ଏମାନଙ୍କ ଗୋଷ୍ଠୀ। କିଛିଦିନ ତଳେ ଅପରାଜିତାଙ୍କ ପିଏସ୍ଓଙ୍କ ସମେତ 5 ଜଣଙ୍କୁ ନିଲମ୍ବିତ କରିଛି ଦଳ। ଏପରିକି ଅପରାଜିତାଙ୍କ ଟିମ୍ରେ ଥିବା ବିଜେପିର ମେୟର ପ୍ରାର୍ଥୀ ସୁନୀତି ମୁଣ୍ଡଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ଅପରାଜିତାଙ୍କ ସଂଗଠନକୁ ରାଜଧାନୀରେ ହଲଚଲ କରିବାକୁ ପୁରା ଯୋଜନା ପ୍ରସ୍ତୁତ ହୋଇଛି। ବିଜେଡିର ଏଜେଣ୍ଡାକୁ ଏବେ ବିଜେପି କାର୍ଯ୍ୟକାରୀ କରୁଥିବା ଚର୍ଚ୍ଚା ହେଉଛି। ଏବେ ଆସିବା ପ୍ରସଙ୍ଗ ଉପରକୁ। ଓଡ଼ିଶାରେ ବିଜେପି କ୍ଷମତା ହାସଲ କରିବ ବୋଲି ଖୋଦ୍ ଦଳର ମୁଖିଆମାନଙ୍କର ମଧ୍ୟ ଆଶା ନଥିଲା। ସେଥିପାଇଁ ବିଜେଡି ସହିତ ମେଣ୍ଟ କରିବାକୁ ବସିଥିଲେ। ବିଜେଡିକୁ କୋଳରେ ପୁରାଇ ଫାଇଦା ନେଉଥିବା ବିଜେପିର ମେରୁଦଣ୍ଡ ଗୋଷ୍ଠୀ ନବୀନଙ୍କୁ ସାହାର କରିବାକୁ ଲାଗିଥିଲେ। ମାତ୍ର ଅପରାଜିତାଙ୍କ ଜିଦ୍ ଆଗରେ ଏସବୁ ଫେଲ୍ ହୋଇଥିଲା। ଶେଷରେ ରାଜ୍ୟରେ ସରକାର ଗଢ଼ିଲା ବିଜେପି। କିନ୍ତୁ ଏବେ ରାଜ୍ୟରେ ପୁଣି ଥରେ ସକ୍ରିୟ ହୋଇଛନ୍ତି ଅମେରୁଦଣ୍ଡୀ। ବିଜେଡି ସହିତ ଚୋରାପିରତି ଥିବା ବିଜେପି ନେତାମାନେ ଦିଲ୍ଲୀ ସ୍ତରରୁ ବିଜେଡି ଏଜେଣ୍ଡାରେ କାର କରିବା ଆରମ୍ଭ କରିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ସ୍ୱାଧୀନ ବା ନିଜ ଇଚ୍ଛାରେ କାମ କରିପାରୁନାହାନ୍ତି। ତେଣୁ ଯାହା ଇସାରା ମିଳୁଛି, ସେ ତାହା ହିଁ କରୁଛନ୍ତି। ଦିଲ୍ଲୀ ଇଙ୍ଗିତରେ କାଳେ ତୃତୀୟ ମହଲା ଚାଲିଛି। କାଳେ ଏମ୍ପି ଅପରାଜିତା ଷଡ଼ଙ୍ଗୀ ରାଜଧାନୀରେ ରହି ସଂଗଠନ ଗଢ଼ିବେ ଏବଂ ଆଗକୁ ନେତୃତ୍ୱ ନେଇଯିବେ। ସେଥିପାଇଁ ତାଙ୍କ ଗୋଡ଼ରେ କୁରାଢ଼ି ମାରିବା ଆରମ୍ଭ ହୋଇଥିବା ଚର୍ଚ୍ଚା ହେଉଛି। ରାଜ୍ୟରେ ଅପରାଜିତାଙ୍କର ଗ୍ରହଣୀୟତା ରହିଛି, ଏକଥା ବିଜେପିର କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ କି ସଂଗଠନର ପ୍ରମୁଖ, ସମସ୍ତେ ଜାଣନ୍ତି। ତେଣୁ ଅପରାଜିତାଙ୍କୁ ଦୁର୍ବଳ ନ କଲେ ଆଗକୁ ସେ ମନମୋହନ ଏବଂ ବୈଜୟନ୍ତଙ୍କ ପାଇଁ ବିପଦ ହୋଇପାରନ୍ତି। ପ୍ରଥମେ ଓଡ଼ିଶାରେ କିଛି ଦାୟିତ୍ୱ ମିଳିଲା ନାହିଁ, କେରଳରେ ସହ ପ୍ରଭାରୀ ହେଲେ। ଏବେ କାଳେ ରାଜନୀତିରେ ହଲଚଲ କରିବେ। ତେଣୁ ତାଙ୍କୁ ଆଣ୍ଠୁ ମାଡ଼ି ବସାଇ ଦେବାକୁ କସରତ ଚାଲିଛି। ଅପରାଜିତାଙ୍କ ଉପରେ ଏତେ ରାଗ ଯେ ତାଙ୍କ ପିଏସ୍ଓ ଧନେଶ୍ୱର ବାରିକଙ୍କୁ ନିଲମ୍ବିତ କରାଯାଇଛି। ହେବେ ସେ ବିଜେପିର ପ୍ରାଥମିକ ସଦସ୍ୟ ଅଛନ୍ତି ତ ନା ଅପରାଜିତାଙ୍କୁ ଟାର୍ଗେଟ କରାଯାଉଛି ବୋଲି ଦର୍ଶାଇବାକୁ ନିଲମ୍ବିତ ତାଲିକାରେ ଧନେଶ୍ୱରଙ୍କ ନାଁ ରଖାଯାଇଛି। ଏଥିସହିତ ଅପରାଜିତାଙ୍କ ଟିମ୍ରେ ଥିବା ସୁନୀତି ମୁଣ୍ଡକୁ ନିଲମ୍ବିତ କରାଯାଇଛି। ଯେଉଁ ନିକୁଞ୍ଜ ପଟ୍ଟନାୟକଙ୍କୁ ସଭାପତି କରାଯାଇଥିଲା, ତାଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। କେବଳ ସେତିକି ନୁହେଁ, ସାରା ଦେଶରେ ସଦସ୍ୟତା ସଂଗ୍ରହ ଅଭିଯାନ ଚାଲିଲା। ସେଥିପାଇଁ ସଦସ୍ୟତା ସଂଗ୍ରହ କମିଟି ମଧ୍ୟ ଗଠନ କରାଯାଇଛି। କାର୍ଯ୍ୟକ୍ରମ ମାଧ୍ୟମରେ ସଦସ୍ୟତା ସଂଗ୍ରହ କରାଯାଉଛି। ହେଲେ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ହେଉଥିବା କାର୍ଯ୍ୟକ୍ରମରେ ଏମ୍ପି ଅପରାଜିତା ଷଡ଼ଙ୍ଗୀଙ୍କୁ ବିଧିବଦ୍ଧ ଭାବରେ ଡକାଯାଉନାହିଁ। ଅପରାଜିତାଙ୍କୁ କୋଣଠେସା କରାଯାଉଥିବାରୁ ତାଙ୍କ ସମର୍ଥକମାନେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିବାକୁ ଚାହୁଁଛନ୍ତି। ଏବେ ନିଲମ୍ବିତ କରି ତାଙ୍କ ସମର୍ଥକମାନଙ୍କୁ ଦଳରୁ ଦୂରେଇ ଦିଆଯାଉଛି। ଅପରାଜିତାଙ୍କୁ ଦଳରୁ ତଡ଼ି ଦେବାକୁ ସୁନିଶ୍ଚିତ ଷଡ଼ଯନ୍ତ୍ର ଚାଲିଛି। ଏହା ପଛରେ କାଳରେ ବିଜେପିର କିଛି ଓଡ଼ିଆ ନେତାଙ୍କ ହାତ ଥିବା ମଧ୍ୟ କୁହାଯାଉଛି। ତେବେ ଦେଖାଯାଉ, ମନମୋହନ, ବୈଜୟନ୍ତ ଅପରାଜିତାଙ୍କୁ ଚାପି ପାରୁଛନ୍ତି ନା ସମର୍ଥକ ତାଙ୍କୁ ଆଗକୁ ଆଣିବାରେ ସଫଳ ହେଉଛନ୍ତି। ସେପଟେ ଅପରାଜିତା ବିଜେଡିରେ ଯୋଗଦେବେ ବୋଲି ଉତ୍ତ୍ୟକ୍ତ ହୋଇ କହିଲେଣି ଅପରାଜିତାଙ୍କ ସମର୍ଥକମାନେ। ବ୍ୟୁରୋ ରିପୋର୍ଟ, ଜୀବନସାଥୀ 24 ନ୍ୟୁଜ୍।